ଓମ୍ ଶାନ୍ତି। ଚାଲନ୍ତୁ, ମହାଶିବରାତ୍ରିର ପବିତ୍ର ଅବସରରେ ପରମପିତା ପରମାତ୍ମା ଭୋଲେ ବାବାର ବରଦାନ ନେବା, ଆଶିଷ ନେବା, ସମ୍ପତ୍ତି ନେବା ପାଇଁ ନିଜକୁ ପ୍ରସ୍ତୁତ କରିବା। ମିଠା ବାବାଙ୍କର ବରଦାନ ନେବା ପାଇଁ ବାବାଙ୍କର ମହିମା କରିବା, ବାବାଙ୍କୁ ଆକର୍ଷିତ କରିବା, ନିଜର ପାପକୁ, ନିଜର ପୁରୁଣା ସଂସ୍କାରକୁ ପରିବର୍ତ୍ତନ କରିବା। ନିଜ ଚେତନାକୁ ଜଗାଇବା, ବାବାର ଶ୍ରୀମତରେ ଚାଲିବା ପାଇଁ ହିମ୍ମତ ରଖିବା, ସାହସ ରଖିବା, ବାବାଙ୍କର ମନକୁ ଖୁସି କରିବା ପାଇଁ ବାବାଙ୍କର ସେବାକୁ ନିଷ୍କାମ ମନୋଭାବରେ କରିବା। ଜନ ଜନ ତକ ଶିବ ଭକ୍ତମାନଙ୍କୁ, ଅନେକ ମିଠା ଆତ୍ମାମାନଙ୍କୁ ବାବାଙ୍କର ପରିଚୟ ଦେବା। ଏ ସୃଷ୍ଟିକୁ ପାବନ ବନେଇବାରେ ନିଜକୁ ପ୍ରତିଜ୍ଞାବଦ୍ଧ କରିବା। ଅଭ୍ୟାସ। ଓମ୍ ଶାନ୍ତି। ମୁଁ ପରମ ଭାଗ୍ୟଶାଳୀ ଆତ୍ମା। ଭୋଲା ବାବାଙ୍କର, ଶିବ ବାବାଙ୍କର, ପରମ ଜ୍ୟୋତି ପରମାତ୍ମାଙ୍କର ଆତ୍ମା ଜ୍ୟୋତି ସନ୍ତାନ। ଅତ୍ୟନ୍ତ ଭାଗ୍ୟବାନ। ଭୋଲା ବାବା ମୋର ଚେତନାକୁ ଜଗାଇ ମୋର ଜୀବନକୁ ଅମୃତ ତୁଲ୍ୟ କରିଦେଲେ। କରୁଛନ୍ତି ମଧ୍ୟ। ମୋର ବାବା ସତ୍ୟ ଶାଶ୍ୱତ ଅଟନ୍ତି। ମୋ ବାବା ଶିବ, ମୋ ବାବା ବହୁତ ସୁନ୍ଦର। ସୁନ୍ଦର ବିଶ୍ୱ ନିର୍ମାଣ କରିଛନ୍ତି। ମୋର ଶିବ ବାବା ଅନନ୍ତ ଅବିନାଶୀ ପରମ ପିତା। ମୋର ଶିବ ବାବା ଅନାଦି ସ୍ୱୟମ୍ଭୁ। ଚେତନାର ମଞ୍ଜି ମୋର ପିତା। ମୋ ଭୋଲା ବାବା କରୁଣାର ସାଗର, ଦୟାର ସାଗର। ମୋ ବାବା ମୋର ଜୀବନ, ମୋ ବାବା ମୋର ମଧୁବନ। ମୋ ବାବା ମୋ ପାଇଁ ଜ୍ଞାନ ସୂର୍ଯ୍ୟ। ମୋ ବାବା ମୋ ପାଇଁ ମାତା ପିତା ଭାଗ୍ୟ ବିଧାତା। ବା ମୋ ଆତ୍ମା ବଡ଼ ସୌଭାଗ୍ୟଶାଳୀ। ମୋତେ ମୋ ପରମ ପିତାର ସମସ୍ତ ସମ୍ପତ୍ତି, ଶକ୍ତି, ଜ୍ଞାନ, ଦିବ୍ୟ ଗୁଣ ବରଦାନ ରୂପରେ ମିଳୁଛି। ମୁଁ ଆତ୍ମା ସାତ ଗୁଣର ଧନୀ, ଆଶ୍ଚର୍ଯ୍ୟଟିଏ। ମୋର ବାବା ଭୋଲେନାଥ ପ୍ରଭୁ ଜଗତ ପିତା ମୁକ୍ତିଦାତା ଅଟନ୍ତି। ମୋ ବାବା ମୋର ମାର୍ଗ ପ୍ରଦର୍ଶକ ଅଟନ୍ତି, ମୋ ରକ୍ଷକ ଅଟନ୍ତି। ମୋର ରକ୍ଷକ ବାବାଙ୍କର ଜନ୍ମଦିନରେ ମୁଁ ଦୃଢ଼ ପ୍ରତିଜ୍ଞା କରୁଛି, ମୋ ବାବାଙ୍କର ପରିଚୟ ଜନ ଜନ ତକ ପହଞ୍ଚାଇବି। ମୁଁ ପ୍ରତିଜ୍ଞାବଦ୍ଧ ହେଉଛି, ଦୃଢ଼ ନିଶ୍ଚୟ କରୁଛି। ଦୃଢ଼ ପ୍ରତିଜ୍ଞା କରୁଛି ମୋ ନିଜ ଜୀବନକୁ ପରିବର୍ତ୍ତନ କରି ମୋ ବାବାର ଏହି ମହାନ କାର୍ଯ୍ୟ, ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ, ମନୁଷ୍ୟକୁ ଦିବାତ୍ମା ବନେଇବାର କାର୍ଯ୍ୟରେ ମୁଁ ନିଜକୁ ସମର୍ପିତ କରିଦେଉଛି। ପ୍ରତ୍ୟେକ ଆତ୍ମାର ଅନ୍ତଃକରଣ ଭିତରେ ମୁଁ ମୋ ବାବାର ସନ୍ଦେଶ ପହଞ୍ଚାଉଛି। ମୋ ଜୀବନ ଧନ୍ୟ ହେଇଯାଉଛି। ମୋ ବାବା ମୋତେ ଏହି ସୁଅବସର ଦେଇଥିବାରୁ, ସେବା କରିବାର ପୁଣ୍ୟ କର୍ମ ଶିଖାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଧନ୍ୟ ମନେ କରୁଛି। ଧନ୍ୟ ମନେ କରୁଛି। ଆଜିଠାରୁ ପ୍ରତିଜ୍ଞା କରୁଛି, ଯେତିକି ଜୀବନ ଜୀବି ଏଇ ମୋ ବାବା ପାଇଁ ସମର୍ପଣ କରିଦେଉଛି। ମୁଁ ମୋ ବାବା ପାଇଁ କେବଳ ଜନ୍ମ, ମୃତ୍ୟୁ, ଜୀବନର ସମସ୍ତ ସମୟକୁ ଅର୍ପଣ କରିଦେଉଛି। ମୋ ବାବା ମୋର, ମୁଁ ମୋ ବାବାର, ମୋ ବାବାର ସମସ୍ତ ଇଚ୍ଛାକୁ, ଶ୍ରୀମତକୁ ମୁଁ ହିଁ ପାଳନ କରି ପୂରା କରିବି, ପୂରା କରୁଛି। ମହାଶିବରାତ୍ରି ସାରା ବିଶ୍ୱରେ ଉମଙ୍ଗ ଉତ୍ସାହ ଭରିଯାଇଛି। ଭକ୍ତମାନେ ଜାଗିଛନ୍ତି। ମୁଁ ମୋ ବାବାର ଯୋଗ୍ୟ ସନ୍ତାନ ହେଇ ପ୍ରତ୍ୟେକ ଭକ୍ତ ତକ ମୋ ବାବାଙ୍କର ସତ୍ୟ ପରିଚୟ ପହଞ୍ଚାଇ ସଂକଳ୍ପ ଦ୍ୱାରା ସମସ୍ତଙ୍କର ଅନ୍ତର୍ଜଗତର ଚେତନାକୁ ଜଗାଇ ଦେଉଛି। ହେ ପ୍ରିୟ ଆତ୍ମନ, ଏଇ ପରମପିତା ପରମାତ୍ମା ମୋ ଆତ୍ମାର ପିତା, ମାତା, ବିଧାତା। ସଦ୍ଗତିଦାତା, ମୁକ୍ତିଦାତା, ଯିଏ ସହଜରେ ପିଲାମାନଙ୍କର ଦୋଷକୁ କ୍ଷମା କରି ପିଲାଙ୍କୁ ସହଜ ଯୋଗ ଶିଖାଇ ସହଜରେ ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କରିଲା ବାଲା, ଏଇ ସେ ପରମ ପିତା ପରମାତ୍ମା, ଯେ ମୋର ପ୍ରାଣର ପ୍ରାଣ, ମୋର ପିତା, ମୋର ଦାତା, ମୋର ବାବା ସତ୍ୟ ଶିବ ସୁନ୍ଦର ଅନନ୍ତ ଅବିନାଶୀ ଅଜର ସ୍ୱୟମ୍ଭୁ ପିତା ମୋର, ସ୍ୱୟମ୍ଭୁ ପିତା ମୋର। ମୋ ପିତା ମୋତେ ସମସ୍ତ ଶକ୍ତି ପ୍ରଦାନ କରି ଦିବ୍ୟ ଗୁଣର ପରିଚୟ ଦେଇ ଗୁଣବାନ କରୁଛନ୍ତି, ପ୍ରକୃତିକୁ ପାବନ କରୁଛନ୍ତି, ମୋ ଦ୍ୱାରା ପୁଣ୍ୟକର୍ମ କରାଇ ମୋର ଜୀବନକୁ ଧନ୍ୟ କରୁଛନ୍ତି, ଧନ୍ୟ କରୁଛନ୍ତି। ଏ ମୋର ପ୍ରିୟ ବାବା, ମୋର ଜୀବନକୁ ଆପଣ ସରସ ସୁନ୍ଦର ଆପଣଙ୍କ ଭଳି କରିଦେଲେ। ବାବା, ଆପଣ କେତେ ମିଠା, କେତେ ଯେ ଆନନ୍ଦମୟ। ମୋ ହୃଦୟ ଆପଣଙ୍କର ଆନନ୍ଦରେ ଆନନ୍ଦିତ ହୋଇଯାଉଛି। ମୁଁ ପ୍ରତିଜ୍ଞା କରୁଛି ଏ ବିଶ୍ୱର କଲ୍ୟାଣ କରି ଏ ପୁରୁଣା ଦୁନିଆର ପୁରୁଣା ସ୍ୱଭାବ ସଂସ୍କାରର ପରିବର୍ତ୍ତନ କରାଇ ବିଶ୍ୱକୁ ନୂତନ ବିଶ୍ୱରେ ପରିବର୍ତ୍ତନ କରିବାରେ ମୁଁ ଆପଣଙ୍କୁ ସହଯୋଗ କରୁଛି, ମୋର ନିଜ ଭାଗ୍ୟ ବନାଉଛି। ଏ ସମସ୍ତ ଭାଇ ଆତ୍ମାକୁ ମୁକ୍ତ କରାଇ ମୁଁ ମୁକ୍ତେଶ୍ୱର ଭୋଲା ବାବାଙ୍କର ପ୍ରତ୍ୟକ୍ଷ କରାଇବାରେ ଦୃଢ଼ ନିଶ୍ଚୟ ରଖୁଛି। ମୋ ବାବା ମୋର, ମୋ ବାବାର ବାବା, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୁକ୍ତିଦାତା, ତୁମେ ସଦ୍ଗତିଦାତା, ତୁମେ କରୁଣା କର, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ଓ